ଅମୃତ ସରୋବର ଯୋଜନାରେ ଓଡ଼ିଶାରେ କିଭଳି ହୋଇଛି କାର୍ଯ୍ୟକାରୀ, ତାହାର ବାସ୍ତବ ସ୍ଥିତି ପରଖିବା ପାଇଁ ପୁରୀ ଜିଲ୍ଲା ପିପିଲି ବ୍ଲକ ଗସ୍ତ କରିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିର ସଦସ୍ୟ। କେଉଁ କେଉଁ ପ୍ରକଳ୍ପ କରାଯାଇଛି ଏବଂ ଏହା ସ୍ଥାନୀୟ ଲୋକଙ୍କ ସେବାରେ କିଭଳି ଆସିପାରୁଛି, ସେ ସମ୍ପର୍କରେ ସରପଞ୍ଚଙ୍କୁ ପଚାରି ବୁଝିଥିଲେ। ପରେ ଦାଣ୍ଡମୁକୁନ୍ଦପୁର ପଞ୍ଚାୟତ କାର୍ଯ୍ୟାଳୟରେ ଥିବା ଜିମ୍ର ଉପକରଣ ଦେଖିଥିଲେ। ପଞ୍ଚାୟତ ନିକଟରେ ଥିବା ମା ମମତା ଉତ୍ପାଦକ ଗୋଷ୍ଠୀର ମାମାନେ ଜୀବିକା ମିଶନ ମାଧ୍ୟମରେ କିଭଳି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି, ସେ ସମ୍ପର୍କରେ ପଚାରି ବୁଝିବା ସହିତ ମହିଳାମାନେ ଧୂପକାଠି ତିଆରି କରି କିଭଳି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି, ସେ ସମ୍ପର୍କରେ ପଚାରି ବୁଝିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ସଫଳତା ପାଇଥିବା କହିଛନ୍ତି ମହିଳା। ଦ୍ୱିତୀୟ ପର୍ଯ୍ୟାୟରେ ପାର୍ଲାମେଣ୍ଟାରୀ କମିଟିର ସଦସ୍ୟମାନେ ଦାଣ୍ଡମୁକୁନ୍ଦପୁର ବଜାରଠାରୁ କସରଦା ପର୍ଯ୍ୟନ୍ତ ନିର୍ମାଣ କରାଯାଇଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ସମ୍ପର୍କରେ ପଚାରି ବୁଝିଥିଲେ। କାମର ମାନ ଏବଂ ଏହାର ସ୍ଥାୟିତ୍ୱ ସମ୍ପର୍କରେ ପଚାରିଥିଲେ। ଦୁର୍ଗାଦାସପୁର ପଞ୍ଚାୟତରେ ପରିବେଷଣ କରାଯାଇଥିବା ଘୋଡ଼ା ନାଚ ଏବଂ ଗୋଟିପୁଅ ନୃତ୍ୟ ଦେଖି ଅତିଥିମାନେ ଖୁସି ବ୍ୟକ୍ତ କରିଥିଲେ। ପରେ ପଞ୍ଚାୟତର ପାଠାଗାର କାର୍ଯ୍ୟାଳୟ ଏବଂ ପାନୀୟ ଜଳ ପ୍ରକଳ୍ପକୁ ବୁଲି ଦେଖିଥିଲେ। ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ।
लोग समय समय पर अलग अलग देश के अलग अलग क्षेत्रों में जाते हैं और जो मनरेगा में काम हुए हैं तरह तरह के, उसको देखते हैं कि उसकी क्वालिटी क्या है और कैसा काम हो रहा है। तो ये तो अगर इस तरह से बन जाएगा आप सभी लोगों के, गांव वालों के सहयोग से और प्रशासन के सहयोग से, तो ये गांव स्वर्ग हो जाएगा।
ଏମ୍ପି ମାନେ ଆମ ମା ମମତା ଉତ୍ପାଦକ ଗୋଷ୍ଠୀ ଭିଜିଟ୍ କଲେ। ଭିଜିଟ୍ କରି ଆମର ସିଲେଇ କେମିତି ଚାଲିଛି, କେତେ ଟଙ୍କା ରୋଜଗାର କରୁଛନ୍ତି ମା ମାନେ, ପେପର ମାସ୍କ ଆଉ ଧୂପକାଠି ତା ସହିତ ଆଟାଚ୍ ହେଇଛି, ଆଉ ସେମାନେ 40 ମେମ୍ବର ଏଥିରେ କାମ କରୁଛନ୍ତି।
यहाँ उड़ीसा में हमने सोचा ही नहीं था इस तरह का कार्यक्रम होगा। यहाँ ग्रामीण एरिया में लड़कियों और लड़कियों द्वारा ये जो सांस्कृतिक प्रतियोगिता की है इन्होंने, बहुत ही अच्छा है। और ये गांव पंचायत स्तर पर इतने विकसित हो रहे हैं, हमने कोई भी किसी भी राज्य में नहीं देखा है।
Parliamentary team, standing committee on parliamentary team for rural development and Panchayat Raj from central government.
କଣ ଦେଖିଲେ, କଣ କହିଲେ?
They are fully satisfied with this road and this is being utilized as a interblock connectivity road.
ଯେଉଁ Parliamentary Standing Committee on Rural Development and Panchayat Raj, ସେ ତାଙ୍କର ଗୋଟେ ଫିଲ୍ଡ ଷ୍ଟଡି ଭିଜିଟ୍ରେ ରୁରାଲ ଡେଭଲପମେଣ୍ଟର ସ୍କୋପ୍ ଦେଖିବା ପାଇଁ ଆମ ଜିଲ୍ଲାକୁ ଆସିଛନ୍ତି ଏବଂ ଆମ ଜିଲ୍ଲାରେ ପିପିଲି ବ୍ଲକରେ ଆମେ ତାଙ୍କୁ ତିନୋଟି ଜାଗା ଏବଂ ତାପରେ ସେମାନେ ଆସିକରି ଆମର ଦାଣ୍ଡମୁକୁନ୍ଦପୁର ଛକ ପାଖରେ ରାଜତେଇ ଯାଏ ଯେଉଁ ଆମର ଆରଡିର ରାସ୍ତା ଏବେ ନିର୍ମାଣାଧୀନ ଅବସ୍ଥାରେ ଅଛି, ସେ ରାସ୍ତା ମଧ୍ୟ ସେମାନେ ପରିଦର୍ଶନ କରିଛନ୍ତି।